ତତେ ଭାଙ୍ଗିବା ପାଇଁ ତମ ସମସ୍ତଙ୍କୁ ଅଲଗା କରିବାକୁ ପଡ଼ିବ। ତାପରେ ଏମିତି ଆଘାତ ଦେବି ଯେ ତତେ ତୋ 14 ପୁରୁଷ ମନେ ପଡ଼ିଯିବ। ଠିକ୍ ମୁଁ ତତେ ଏମିତି ହିଁ ଭାଙ୍ଗିଦେବି।
କିଛି କଥା ନାହିଁ, ତମେ ବାସ୍ ଠିଆ ହେଇକି ଦେଖ, ମୁଁ ଚା ବନେଇ ଦଉଛି।
ହେଲେ ନତାଶା, ଏଇଟା ତ ଭୁଲ ହବ ନା, କାହିଁକି ନା ମୁଁ ସମସ୍ତଙ୍କୁ କହିକି ଆସିଛି ଯେ ମୁଁ ସମସ୍ତଙ୍କ ପାଇଁ ଚା ବନେଇବି।
ତ କ'ଣ ହେଲା ଅମ୍ବିକା, ସେଠି ସମସ୍ତଙ୍କୁ କହିଦେବା କି ତମେ ହିଁ ଚା ବନେଇଛ।
କିନ୍ତୁ
ଅମ୍ବିକା, ମୁଁ ଅଛି ନା, don't worry.
Okay.
Ambika, ତମେ ଜାଣିଛ ମତେ କିଛି ଆସୁ କି ନ ଆସୁ, କିନ୍ତୁ ଗୋଟେ ଜିନିଷ ବଢ଼ିଆ ବନେଇ ଆସେ, ସିମେଇ। ଖାଇବ?
ସିଓର।
ଠିକ୍ ଅଛି, ମୁଁ ଚା ବନେଇଲା ଭିତରେ ତମେ ୟାକୁ ଭାଙ୍ଗିକି ପ୍ୟାନରେ ରଖିଦିଅ।
ଓକେ। ଆରେ, ଏଇଟା ତ ଭାଙ୍ଗୁନି।
ଆରେ, ଏମିତି ନୁହଁ, ଏକା ସାଥିରେ ଭାଙ୍ଗିଲେ କେବେ ବି ଭାଙ୍ଗିବନି। ଗୋଟେ କାମ କର, ୟାକୁ ଅଲଗା ଅଲଗା ଭାଙ୍ଗିବାକୁ ଚେଷ୍ଟା କର, ଆରାମସେ ଭାଙ୍ଗିଯିବ। ପିଲାବେଳେ ଗୋଟେ କାହାଣୀ ଶୁଣିନ କି? ଏକତା ହିଁ ବଳ, ଏକତାରେ ହିଁ ଶକ୍ତି ଥାଏ।
ଏକଦମ ଠିକ। ମୋ ମମ୍ ବି ମୋତେ ଠିକ ଏଇ କଥା ହିଁ କହୁଥିଲେ, ଏକତାରେ ନା ବହୁତ ଶକ୍ତି ଥାଏ। ଥରେ ଖାଲି ଏମାନଙ୍କୁ ଅଲଗା କରିକି ଦେଖ। ଆଉ ତାପରେ ଏମାନଙ୍କ ଏକତାକୁ ଭାଙ୍ଗିବା ପାଇଁ ଆଉ କେହି ବି ଅଟକେଇ ପାରିବେନି।
ସି।
ନତାଶା, ତୁ ସେଇ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରହିବୁ ଯେ ପର୍ଯ୍ୟନ୍ତ ଆଦି, ଶାଲିନୀ, ତାଙ୍କ ନାନା ଆଉ ଜୟ ତୋ ସାଥିରେ ଥିବେ। ତମେ ସମସ୍ତେ ମିଶିକି ମୋତେ ମାରିବାକୁ ଚେଷ୍ଟା କରିଥିଲ ନା, ଏବେ ଦେଖ ମୁଁ ତମମାନଙ୍କର ହାଲତ କ'ଣ କରୁଛି। ତତେ ଭାଙ୍ଗିବା ପାଇଁ ତମ ସମସ୍ତଙ୍କୁ ଅଲଗା କରିବାକୁ ପଡ଼ିବ। ତାପରେ ଏମିତି ଆଘାତ ଦେବି ଯେ ତତେ ତୋ 14 ପୁରୁଷ ମନେ ପଡ଼ିଯିବ। ଠିକ୍ ମୁଁ ତତେ ଏମିତି ହିଁ ଭାଙ୍ଗିଦେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।